ସରକାରୀ ଜମି ଜବରଦଖଲ ଉଚ୍ଛେଦକୁ ନେଇ ବିବାଦ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାରିଅଁ, ବଳଭଦ୍ରପୁର ଓ ଚଢ଼େଇକାଟେଣୀ ଆଦି ଗ୍ରାମର ସୀମାକୁ ଲାଗି ରହିଥିବା ସରକାରୀ ଜମିକୁ ସାରିଅଁ ଗ୍ରାମର ବିଜୁଳି ନାଏକ ଜବରଦଖଲ କରିଛନ୍ତି। ସାରିଅଁ ଗ୍ରାମର ବିଜୁଳି ନାଏକ ସ୍ୱାମୀ ରବିନାରାୟଣ ନାଏକ ମୌଜା ବଢ଼େଇକାଟେଣୀ ଖାତା ନମ୍ବର 57 ବିଭକ୍ତକ 7 ପ୍ଲଟ ନମ୍ବର 221 1.64 ଡେସିମିଟର ପଟା ପାଇଛନ୍ତି। କିନ୍ତୁ ସେ ତା ପାଖକୁ ଲାଗିଥିବା ସରକାରୀ ଜମିକୁ ଜବରଦଖଲ କରିଛନ୍ତି। ସେଇ ଜାଗା ଗାଈଗୋରୁଙ୍କ ଚରିବା ପାଇଁ ଏବଂ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେଉଥିଲା, କିନ୍ତୁ ସେ ଏହି ଜାଗାକୁ ଜବରଦଖଲ କରି ସେହି ଜାଗାକୁ ବାଉଣ୍ଡ୍ରି ବୁଲାଇ ଦେଇଛନ୍ତି। ଏଥିପାଇଁ ଲୋକମାନଙ୍କୁ ଯାତାୟାତ ପାଇଁ ଏବଂ ଗାଈଗୋରୁଙ୍କୁ ଚରିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏଥିପାଇଁ ଗ୍ରାମବାସୀମାନେ କହିଛନ୍ତି ଯେ ବିଜୁଳି ନାୟକକୁ ଯଥାଶୀଘ୍ର ସେହି ଜାଗାରୁ ଉଚ୍ଛେଦ କରାନଗଲେ ସେମାନେ ଧାରଣା ଦେବେ ଏବଂ ଏଥିପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। Bureau report, K news Odia.
କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି?
ସୁଭାଷ ମହାରଣା, ଆଉ ଆମ ଘର ସାରିଅଁ।
କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ କ'ଣ କି ସେ ଗାଁ ବାହାରକୁ ଟିକେ ଯିବା ପାଇଁ ଗାଈ ଗୋରୁ ଅସୁବିଧା ହେଉଛନ୍ତି। ତେଣୁ ସେ ଯେଉଁ ଗୋଚର ଜାଗା ଆଉ ସେ ଦଣ୍ଡା ଜାଗାକୁ ସେମାନେ କଭର କରିଛନ୍ତି, ତାକୁ କେମିତି ଛାଡ଼ିଲେ ଆମ ଗାଈ ଗୋରୁ ବାହାରକୁ ଯାଇ ଚରିବେ, ସେଥିପାଇଁ ଆସିଛୁ।
କେତେ ଜାଗା ଅଛି ଆଉ କିଏ ସେ ଅକ୍ତିଆର କରିଛି?
ଜାଗା ଆଜ୍ଞା ଆମର କେତେ ଅଛି?
1 ଏକର 64।
1 ଏକର 64 ଜାଗା ତାଙ୍କର ନିଜର, ବାକି ତକ ସେ ଯାହା କଭର କରୁଛନ୍ତି 5 ଏକର ପରେ ଜାଗା କଭର କରିଛନ୍ତି। ତେଣୁ ସେଇଟା ସେ ଛାଡ଼ିଦେଲେ ଆମେ ଗାଈ ଗୋରୁ ଟିକେ ଭଲ ଚଳିବ।
କ'ଣ ସମସ୍ୟା ହେଉଛି ଜାଗା କଭର ଯୋଗୁଁ?
ଯାଇପାରୁନାହାନ୍ତି ଆଜ୍ଞା, ଗାଈ ଗୋରୁ ପଦାକୁ ଯାଇପାରୁନାହାନ୍ତି, ହେକରକୁ ପାସ୍ କରିକି ଗାଈ ଗୋରୁ ଚରିବା ପାଇଁ। ସେ ମଧ୍ୟ ଗୋଚର କିଛି ଜବରଦଖଲ କରିଛନ୍ତି, ତାକୁ କେମିତି ଛାଡ଼ିଦେବେ।
ସେ ରାସ୍ତାଟାକୁ ବନ୍ଦ କରିଦେଇଛନ୍ତି?
ଆଜ୍ଞା, ରାସ୍ତା ବନ୍ଦ କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆଜ୍ଞା ସେ ରାସ୍ତାଟା କେମିତି ବାହାର କରାଯାଉ।
କେତେ ଲୋକ ଉପକୃତ ହେବେ?
ଆଜ୍ଞା, ଏଠି 5000 ଲୋକ ଉପକୃତ ହେବେ ଏବଂ ଗୋରୁ ଗାଈ ମଧ୍ୟ ଉପକୃତ ହେବେ।
ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ଆସିଛୁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ।